ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସେଠି ପରିବାର ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୁଁ ବି ଭଲରେ ଅଛେଁ। ତ ଆଜି ତ ବାଜିଗଲାନ, ଏଇଟା 10 ବାଜିଲାନ। ଆଉ ମୁଇଁ ଆପଣଙ୍କ ଇହାଦେ ଭେଟ ପଡ଼ୁଛେଁ। ମୁଇଁ ଚାହା ଚୁଇ ପିଇକରି ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କର୍ମି ଇହାଦେ। ଆଉ ସକାଳେ ଆପଣଙ୍କ ସାଙ୍ଗେ ଭେଟ ପଡ଼ି ନା ପାରିଲି। ତ ଆସୁନ୍, ଇହାଦେ ମୁଇଁ କାଣା କାଣା କର୍ମି ଆପଣଙ୍କୁ ଦେଖଉଛେଁ। ହେନ୍ତା ସକାଳୁ ଟିଫିନ୍ ପାତି ବି ମୁଇଁ କିଛି ନା ବନେଇ, ହେନ୍ତା ଚୁଡ଼ା ଚୁଡ଼ି ହେନ୍ତା ଖାଇଦେଲୁ। ଆଉ ଆସୁନ୍, ଇହାଦେ ମୁଇଁ କାଣା କାଣା କର୍ମି ଆପଣଙ୍କୁ ଦେଖାମି। ତ ଚାଲୁନ୍ ଦେଖ୍ମା, ଖରା ବି ବହୁତଟେ ହଉଛେ। ଆଉ ଆସୁନ୍, କାଣା କାଣା କରୁଛେଁ ମୁଇଁ ଆପଣଙ୍କୁ ଦେଖଉଛେଁ।
ଦେଖୁନ୍, ଏଇଟା ମୁଇଁ ଇହାଦେ ରନ୍ଧା ଷ୍ଟାର୍ଟ କରୁଛେଁ। ଆଉ ଗ୍ୟାସ୍ ଅନ୍ କଲି, ତାପରେ ଏନ ଭାତର ପାଏନ୍ ବସାମି। ଭାତର ପାଏନ୍ ବସାଲି, ତାପରେ ସିଆଡ଼େ କିନି ଦେଖୁନ୍, ଇଆଡ଼େ ମୁଇଁ ଏଇଟା ଶାଗ୍ ରାନ୍ଧମି, ଭାଜି ଶାଗ୍ ଆଜିକା, ଆଉ ଦାଏଲ୍ ରାନ୍ଧମି। ଆଉ ତାପରେ କାଣା ରାନ୍ଧମି ଯେ ଆପଣଙ୍କୁ ବତାମି। ଏଇଟା ଦେଖୁନ୍, ଆମର ଖେତର ଶାଗ୍ ଏ, ଏଇଟା ଫାଷ୍ଟ ଆଜି ଅଣା ହେଇଛେ, ତାର ବାପା ଏଟା ଆଣି ଦେଇଛନ୍। ଆଉ ଆମର୍ ଖେତର ଶାଗ୍ ବହୁତ ଟେଷ୍ଟି ଲାଗ୍ସି, ଆଉ ମୁଇଁ ରାନ୍ଧମି ହେଟାକେ। ଆଉ ଏଇଟା ଦେଖୁନ୍, ଏଇଟା ମାୟା, ଆମର୍ ଖେତରଟା। ଆମେ ମାୟା ବୋଲସୁଁ, ଆପଣମାନେ କାଣା ବୋଲସନ୍ ଯେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଏଇଟା ମୁଇଁ ଅନେକ କରିଥିଲି, ଏଇଟା ଛୁଆମାନଙ୍କୁ ଦେବାର୍ ଲାଗି। କାଏଁଥିରେ ବୋଇଲେ ଏଇଟା କାର୍ତ୍ତିକ ଗାଧି ଯାଉଛନ୍ ଛୁଆମାନେ ବନ୍ଧକେ, ତ ସେନେ ପ୍ରସାଦ କରବାର୍ ଲାଗି ମୁଇଁ ଦେମି। ମୁଇଁ ବି ଗାଧି ଯାଉଥିଲି, ଥଣ୍ଡା ହେଇଯାଉଛି ମତେ ବୋଇଲେ ମୁଇଁ ଗାଧି ନାଇଁ ପାରବାର୍। ତ ଏଇଟା ତୁଲେଇ କରିଥିଲି ଛୁଆମାନଙ୍କୁ ଦେବାର୍ ଲାଗି। ଆଉ ଏଇଟା ଦେଖୁନ୍, ଶାଗ୍ ଇହାଦେ ମୁଇଁ ବାଛୁଛେଁ। ଏଟା ସେ ଆମର୍ ନିନି ହେଟା ବସିଛେ, ହାଏ କଲା ଆପଣମାନଙ୍କୁ। ଆଉ ଏଟା ଇହାଦେ ଗାଁରୁ ଆସିଛେ ବୋଇଲେ ସେ କିନି ଯେନ୍ ଯାତ୍ରା ଦେଖି ଯାଇଥିଲେ, ହେଟା ସବୁ କହୁଛେ ମତେ କାଣା କାଣା କଲେ ଯେ। ଆଉ ତାର୍ ସାଙ୍ଗେ କଥା ହେଇକରି ହେଟା ମୁଇଁ ଶାଗ୍ ବାଛି ଦଉଛେଁ, ତ ମୋର୍ ବି ଟାଇମ୍ ପାସ୍ ହେଇଯାଉଛି। ଶାଗ୍କେ ହେଟା ମୁଇଁ କଟାକୁଟି ନାଇଁ କରେ, ହେଟା ମୁଇଁ ସବୁ ସେ ଛିଡ଼େଇ କରିକିନି ଚେର୍ ମାନେ ହେଟାକେ ହାତେ ଏକା ସବୁ କାଟ୍ଲା ମେତାନ୍ କରିନେମି ଆଉ ସେଟାକେ ରାନ୍ଧମି। ହେନ୍ତା ବେଶୀ କିଛି ନାଇଁ କରେ, ତାକେ କିଛି ନାଇଁ ଦିଏଁ। ତାର୍ ମାନେ ଶାଗ୍କେ ମୁଇଁ ସୁର୍ଷୋ, ମିର୍ଚା ଆରୁ ଲେସୁନ୍ ଦେଇକରି କିନି ହେଟାକେ ରାନ୍ଧମି। ଆଉ ବାଇଗନ୍ ବୁଗୁନା ହେନ୍ତା କିଛି ନାଇଁ ଦିଏ। କାଏଁଥିର୍ ବେଲେ ମୁଇଁ ବାଇଗନ୍ ଟିକେ ନାଇଁ ଖାଏ, ମତେ ଆଲର୍ଜି ହେଇଯାଏସି। ବାଇଗନ୍, ଭେଣି, ସାରୁ ଆଉ ଅଣ୍ଡା ଏଇଟା 10-12 ବର୍ଷ ହେଲାନ ମୁଇଁ ଖାଏବାର୍ ନି ବିଲକୁଲ୍। ତ ବାଇଗନ୍ ମତେ ଭଲ୍ ଲାଗ୍ସି ବେଲେ କିନି କେଭେ କେଭେ ଖାଇ ବି ଦେସି ଆଉ ମେଡ଼ିସିନ୍ ଖାଇଦେସି। ଆଉ ବାକି ଅଣ୍ଡା ଉଣ୍ଡି ହେନ୍ତା ମାନେ ଟିକେ ନାଇଁ ଖାଏବାର୍ ତେଲ୍। ତ ଏଇଟା ଦେଖୁନ୍, ଶାଗ୍ ଲଗେଇଦେଲି ମୁଇଁ। ଆଉ ଏଇଟା କିନି ଟିକେ ଝୋଲ୍ ଝୋଲ୍ କରି ରାନ୍ଧମି, ଆଉ ଗରମ ଗରମ ଖାଇଲେ ବଢ଼ିଆ ଲାଗ୍ସି ଆମର୍ ଖେତର୍ ଶାଗ୍। ତ ତାର୍ ବାପା ହେଟା ଝୋଲ୍ କରବ ଟିକେ ବୋଲଛନ୍ ବୋଇଲେ ହେଟା କିନି ମୁଇଁ ଶାଗ୍ ସିଝିଗଲେ ଆଉ ଟିକେ ପାଏନ୍ ଦେମି ଆଉ ଫୁଟାମି ଆଉ ହେଟା ଝୋଲ୍ କର୍ମି, ବଢ଼ିଆ ଲାଗ୍ସି। ଆପଣମାନେ ଭାବୁଥିବେ ଶାଗ୍ ଭାଜି ଶାଗ୍ କେନ୍ତା ଝୋଲ୍ କରିକି ଖାଏସନ୍ ବୋଲୁଥିବେ, ଆର୍ ପ୍ରାୟ ଲୋକ୍ କରିକରି ଖାଏସନ୍ ବି। ତ ମୁଇଁ ହେନ୍ତା କର୍ମି। ଦେଖୁନ୍, ଶାଗ୍ ହେଇଗଲାନ, ଇହାଦେ ଟିକେ ହେଟା ପାଏନ୍ ଦେମି ଆଉ ତାପରେ କିନି ଟିକେ ଫୁଟାମି। ଆଉ ତାପରେ ଦେଖୁନ୍, ଶାଗ୍ ହେଇଗଲା, ଏଟା ଦାଏଲ୍ ରାନ୍ଧୁଛେଁ ମୁଇଁ। ଏଟା ମୁଗ୍ ଦାଏଲ୍କେ ଭାଜୁଛେଁ ଆଉ ରାନ୍ଧମି। ଆଉ ଭାଜି କରି ହେଟା ମୁଇଁ ହେଟା ବି କିଛି ନା ପରଝେ, ହେନ୍ତା ଖାଲି କିନି ସୁର୍ଷୋ ଆଉ ମିର୍ଚା ଆଉ ଲେସୁନ୍ ଟିକେ ଦେମି ଆଉ ପରଝିମି। ନୁନ୍ ଆଉ ହଲ୍ଦି ଲଗେଇକରି ହେଟା ସିଟି ମରିଦେମି। ତାପରେ ହେଟାକେ ସିଝିଗଲା କିନି ହେନ୍ତା ପରଝି ନେମି। ଆଉ ତାପରେ ମୁଇଁ ରାନ୍ଧମି, ଆଲୁ ସନ୍ତଲିମି ଆଜିକା। କିଛି ହେନ୍ତା ମସଲା ମସଲିର କିଛି ବି ନାଇଁ ରାନ୍ଧେନ, ଆଲୁ ଟିକେ ସନ୍ତଲିମି। ଆଉ ସେ ଆଲୁକେ ପୁରା ଛୋଟ୍ ଛୋଟ୍ ପିସେସ୍ କରି ମୁଇଁ ଏଇଟା କରିନେଇଛେଁ। ଆଉ ପିଆଜ ଦୁଇଟା ଦେମି ଆଉ କିନି ହେଟା ମୁଇଁ ସନ୍ତଲିମି ଇହାଦେ। ଦେଖୁନ୍, ଏନ୍ତା କରି ଏଇଟା ଜଲ୍ଦି ବି ହେସି ଆଉ ଭଲ୍ ବି ଲାଗ୍ସି। ଆମର୍ ନିନି ତ ବହୁତ୍ଟେ ଖାଏସି, ତାର୍ ବାପା ରୁଟି ସାଙ୍ଗେ ପସନ୍ଦ କରସନ୍, ତ ମୁଇଁ ଭାତ୍ ସାଙ୍ଗେ ବି ଦେଇଦେସି ଦିନେ ଦିନେ କରି କରି। ହେଟା ବି କିଛି ନାଇଁ କରେ, ହେନ୍ତା ସୁର୍ଷୋ ଆଉ କାଣା କି ଶୁଖା ମିର୍ଚା ନାହେଲେ କଞ୍ଚା ମିର୍ଚା ଦେମି ଯେ ମୁଇଁ ଏଇଟା କଞ୍ଚା ମିର୍ଚା ଦେମି, ଗୁଲ୍ ଗୁଲ୍ କରି ପକେଇଦେମି, କାଟି କରି ତ ନାଇଁ ଦିଏ। ତ ଏଟା ପିଆଜ ଦେଇଦେଲି ଆଉ ଦେଖୁନ୍ ଆଲୁ ଦେଇନେମି। ତାପରେ ଲାଲ୍ ଲାଲ୍ ହେଇଗଲେ ହେଇଗଲା ମୋର୍ ଆଲୁ। ଦେଖୁନ୍, ଲାଲ୍ ଲାଲ୍ ହେଇଗଲା, ତ ଆଲୁ ବି ମୋର୍ ରେଡ଼ି ହେଇଗଲା। ଆଉ ଏନ୍ତା ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଇହାଦେ ଏଇଟା ସନ୍ଧ୍ୟା ଟାଇମ୍ରେ ଆପଣଙ୍କ ସାଙ୍ଗେ ଭେଟ ପଡ଼ିଛେଁ। ଆଉ ଏତେ ବାଜିଗଲାନ, 6 ବାଜିଲାନ। ତ ଇନୁ ଇଆଡ଼େ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆଉ ରାତିରେ ମୁଇଁ କାଣା କାଣା କର୍ମି ଆପଣଙ୍କୁ ଦେଖାମି। ଚାହା ଚୁଇ ତ ବନେଇ ସାରିଲିନ। ମୁଇଁ କିଛି କାମ୍ ଅଛି, କାମ୍ ଟିକେ ନିପଟେଇ ନେସି, ତାପରେ ଫିର୍ ଆପଣଙ୍କ ସାଙ୍ଗେ ଭେଟ ପଡ଼ମି। ଆଉ ଇହାଦେ କାଣା କର୍ମି, ମୁଇଁ ଭାତ ବୁତି ଆଉ ନାଇଁ ରାନ୍ଧେ, ସକାଳେ ଭାତ ବୁତି ସବୁ ଅଛି, ରୁଟି ଆଉ ସବଜି ବନାମି। ତ ଥଣ୍ଡା ଟିକେ ହେଇଯାଇଛି ଗରମରେ ପାଏନ୍ ପିଇ ପିଇ କରି, ଆଉ ନାକ୍ ସୁଁ ସୁଁ କରବାକେ ପଡ଼ୁଛେ, ହେଥିର୍ ଲାଗି।
ଆଉ ଆପଣମାନେ ସବ୍ ଠିକ୍ ଅଛନ୍ ତ? ଚାଲୁନ୍ ତାହେଲେ ବନାମା ରୁଟି, ରୁଟା ଚିଟକିମା ଆଉ ସବଜି ବନାମା। ପହେଲା ତ ମୁଇଁ ଚାହା ଟିକେ ପିଇସି, ତାପରେ କିଛି କାମ୍ ଅଛେ, ଝାଡ଼ୁ ଝୁଡ଼ା ଟିକେ କର୍ସି, ତାପରେ ଫିର୍ ଭେଟ୍ ପଡ଼ମା।
ତ ଦେଖୁନ୍, ଏଇଟା ମୁଇଁ ଖାଇ ପିଇକରି ଆପଣଙ୍କ ସାଙ୍ଗେ ସନ୍ଧ୍ୟାରେ ଏଇଟା ଭେଟ୍ ପଡ଼ଲି ଆଉ ରେଷ୍ଟ ଟିକେ ନେଇକରି ଆଉ ଆପଣଙ୍କ ସାଙ୍ଗେ ଭେଟ୍ ନାଇଁ ପଡ଼ଲି। ତ ସକାଲେ ଶୁଖା ହେଇଥିଲା ଯେନ୍ କପଡ଼ା ମାନେ ସବୁ ଏଟା ଫୋଲ୍ଡ କରିକି ରଖୁଛେଁ। ତ ଏଇଟା ମୁଇଁ ଗୋଟେ ବ୍ଲାଉଜ୍ଟେ ସିଲେଇଛେଁ ନିଜେ, ତାର୍ ମାନେ ମୋର୍ ଲାଗି। ତ ଆପଣଙ୍କର ସାଙ୍ଗେ ଏଇଟା ମୁଇଁ ସେୟାର କରୁଛେଁ। ଦେଖୁନ୍ ଡିଜାଇନଟା କେନ୍ତା ହେଇଛି। ଆପଣଙ୍କୁ ଭଲ୍ ଲାଗିଲେ ଲାଇକ୍ଟେ କରିବେ। ବ୍ଲାଉଜ୍ର ଡିଜାଇନଟା ଦେଖୁନ୍, ଏଇଟା ମୁଇଁ ମଝିରେ ଏଇଟା ଗୋଲ କରିଦେଇଛେଁ ଆଉ କିନି ହାତରେ ପାଇପିନ୍ ଲଗେଇଛେଁ, ଗଲାରେ ଲଗେଇଛେଁ ଆଉ ତଲେ ଅଣ୍ଟାରେ ପାଇପିନ୍ ଲଗେଇଛେଁ। ଆଉ ଏଇଟା ତିନିଟା ବଟମ୍ ଦେଇଛେଁ। ଦେଖୁନ୍, ସବୁ ପାଇପିନ୍ ଲଗେଇଛେଁ। ଆଉ ଏଇଟା ଗୋଟେ ତାମାନେ ମାଟିଆ କଲର୍ ଅଛି ଆଉ ଏଇଟା ଗଲାରେ ଗୋଟେ ବଟମ୍ ଦେଇଛେଁ। ଆଉ ସିମ୍ପଲ୍ ଡିଜାଇନ୍ ପୁରା ସିଲେଇଛେଁ ହେଟା। ଆଉ ଗୋଟେ ବି ଏନ୍ତା ସିଲେଇଛେଁ। ଆଉ ସାମ୍ନା ଆଡ଼େ ପୁରା କାଣା କି ସାଧାରଣ ବ୍ଲାଉଜ୍ ଏଟା ବନେଇଛେଁ। ଆଉ ବହୁତ ଭଲ୍ ଲାଗ୍ସି ଡିଜାଇନ୍। ପିନ୍ଧିଥିଲି ଏଥର ବୋଲେ ସମସ୍ତେ ଭଲ୍ ଦିଶୁଛେ ବୋଇଲେ ପ୍ରାୟ।
ସବୁ କାମ କୁମି ସରିଲା ଫ୍ରେଣ୍ଡସ୍, ଚାଲୁନ୍ ଇହାନେ ବନାମା ରୁଟି ସବଜି। ତ ଅଟା ଚିଟକିବାକେ ପଡ଼ବା ପହେଲା, ଅଟା ଚିଟକିମା, ତାପରେ କାଣା ରାନ୍ଧମି ଯେ ଆସୁନ୍ ମୁଇଁ ଆପଣଙ୍କୁ ଦେଖଉଛେଁ। ଆଉ ଚାଲୁନ୍, ମୁଇଁ କାଣା କାଣା ରାନ୍ଧୁଛେଁ ଦେଖଉଛେଁ ଆପଣମାନଙ୍କୁ। ଆସୁନ୍ ଯିମା, ଅଟା ଚିଟକିମା ଇହାଦେ।
ହେଟା ଅଟା ଚିଟକିଲେ ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରଲି। ଆଉ ସବଜି ବି ବନେଇ ସାରିଲିନ। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ରୁଟି ବେଲୁଛେଁ। ତ ଅମୃତମଡ଼ାର ସବଜି ବନାଲି ମୁଇଁ ଆଜି, ସନ୍ତଲିନି ଅମୃତମଡ଼ାକେ। ଆଉ ବଢ଼ିଆ ଲାଗ୍ଲା, ବଢ଼ିଆ ଲାଗ୍ବା ବୋଲି ମୁଇଁ ଲାଗିଥିଲା, ମୁଇଁ ଖାଇଥିଲି ଯେ। ତ ଆଜି ହେନ୍ତା ବନାଲି ମୁଇଁ। ଆଉ ସେଟାକେ ଟିକ୍ ଟିକ୍ କରି କାଟି କରିକିନି ସନ୍ତଲି ଦେଇଛେଁ, ଖାଲି ସୋର୍ଷ ଆଉ ମିର୍ଚା ଆଉ ଟମାଟୋ ଦେଇକରି। ତ ମତେ ଆମର୍ ଘରେ ଖାଇଥିଲି, ବହୁତ ବଢ଼ିଆ ଲାଗଲା। ତ ମୁଇଁ ରାନ୍ଧଲି ଏଟା। ତ ଆପଣଙ୍କର ସାଙ୍ଗେ ସେୟାର ନାଇଁ କରି। ଏଠି ଛୋଟ ଛୋଟ କରି କାଟଲି, ବହୁତ ଜଲ୍ଦି ସିଝିଗଲା। ଆଉ ଖାଲି ଏଇଟା ବନାଲି, ଆଉ କିଛି ନାଇଁ ବନେଇ। ଆଉ ସକାଳର ଭାତ ଅଛି, ହେଟା ନିନି ଲାଗି ବାଢ଼ିଛେଁ। ଆଉ ଆଲୁ ଭର୍ତ୍ତା, ଦାଏଲ୍ ସବୁ ଯାହା କରିଥିଲି ସକାଳଟା ଅଛି, ସେ ଖାଏବା। ରୁଟି ରାତି ପସନ୍ଦ ନାଇଁ କରେ ସେ। ତାର୍ ବାପା ଖାଉଛନ୍ ଆଉ ନିନି ଖାଉଛେ, ତାର୍ ବାପା ରୁଟି ଖାଉଛନ୍। ଆଚାର୍ ଟିକେ ଦେଇଛେଁ, ଆଲୁ ଭର୍ତ୍ତା ଦେଇଛେଁ ଆରୁ ଅମୃତଭଣ୍ଡା ଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଇଁ ଆଜି ତ ମୋର୍ ରୁଟିନ୍ଟା ସରିଲା। ଆଉ ଅମୃତଭଣ୍ଡା ସନ୍ତଲିଥିଲି ମୁଇଁ, ବହୁତ ବଢ଼ିଆ ଲାଗୁଥିଲା। ହେଲେ କିନି ଟିକେ ମିଠା ଲାଗୁଥିଲା। କାଏଁଥିଲାଗି ବେଲେ ସବୁ ଗଛର ଅମୃତଭଣ୍ଡା ସମାନ ନାଇଁ ଲାଗେ। କେନ୍ ଗଛଟା ମିଠା ବି ଲାଗ୍ସି, କେନ୍ ଗଛଟା ମିଠା ନି ବି ଲାଗେ। ତ ଏଇ ଗଛଟା ବୋଧେ ମିଠା ଅମୃତଭଣ୍ଡା ଏ, ସେଥିର୍ଲାଗି କିନି ଟିକେ ବାଗିର୍ ମିଠା ଲାଗୁଥିଲା। ଯେନ୍ ମଧୁର ବଲସନ୍ ହେନ୍ତା ମଧୁର ଲାଗୁଥିଲା। ଆଉ ସବୁ ଗଛଟା ତ ସମାନ ଲାଗେ। ତ ମୁଇଁ ଯେନ୍ ଇଥର ଯାଇଥିଲି ଆମର୍ ଗାଁକେ ଦଶହରାରେ, ତ ମୋର୍ ତଲର୍ ବହେନ୍ଟା ରାନ୍ଧିଥିଲା, ତ ବହୁତ ଟେଷ୍ଟି ଲାଗୁଥିଲା। ତ ମୁଇଁ ତାମାନେ ବହୁତ ଲୋକନୁ ଶୁନିଛେଁ, ଯେନ୍ ଲେଡ଼ିସ୍ ମାନେ କଥାବାର୍ତ୍ତା ହେସନ୍, କେଁ ତୁନ୍ ରାନ୍ଧିଛ, କେଁ ତୁନ୍ ରାନ୍ଧିଛ ବୋଲା ବୋଲି ହେସନ୍। ତ ସମସ୍ତେ ପ୍ରାୟ ଲୋକନୁ ଶୁନିଛେଁ, ଅମୃତଭଣ୍ଡା ସନ୍ତଲିଛେଁ, ଅମୃତଭଣ୍ଡା ସନ୍ତଲିଛେଁ ବୋଲି କହେସନ୍। ତ ମୁଇଁ ଭାବୁଥିଲି କେନ୍ତା ଲାଗ୍ସି ଅମୃତଭଣ୍ଡା ସନ୍ତଲିଲେ ବୋଲି ଭାବୁଥିଲି। ଆଉ ଯେତେବେଲେ ମୋର୍ ବହେନ୍ଟା ରାନ୍ଧଲା, ମୁଇଁ ବହୁତ ଟେଷ୍ଟ ଲାଗଲା, ଖାଇଥିଲି। ତ ଏତେ ଖାଇଲି ଯେ କିନି ସେ ପୁରା କାବା ହେଇଗଲା, ତୋତେ ଏତେ ଭଲ୍ ଲାଗୁଛି ଯେ ଏନ୍ତା ଖାଉଛୁ ବେଲା ବେଲେ କିନି, ହଁ ମତେ ଭଲ୍ ଲାଗୁଛେ ବୋଇଲି ମୁଇଁ। ଆଉ ଏନ୍ତା ଏନ୍ତା ରାନ୍ଧବୁ ବୋଲି ମତେ ବତେଇଥିଲା ସେ। ତ ମୁଇଁ ହେଟା ଆସିକି ଇନ ରାନ୍ଧଲି ଆଜିକା। ତ ମତେ ଭଲ୍ ଲାଗଲା। ଖାଲି ଟିକେ ଜଷ୍ଟ ତାମାନେ ସେ ଯେନ୍ ମଧୁର ବଲସନ୍ ହେନ୍ତା ଲାଗୁଥିଲା। ଆଉ ବଢ଼ିଆ ଲାଗଲା। ଆପଣମାନେ ବି ନିଶ୍ଚୟ ସମସ୍ତେ ରାନ୍ଧୁଥିବେ, କିନ୍ତୁ ମୁଇଁ କେବେ ବି ନାଇଁ ରାନ୍ଧିଥାଇ, ସେଥିର୍ଲାଗି ଆଜି ରାନ୍ଧଲି ଆଉ ଭଲ୍ ଲାଗଲା। ଆପଣମାନେ ଆଉ ବି ବଢ଼ିଆ ରାନ୍ଧୁଥିବେ। ମୁଇଁ କିଛି ବି ନାଇଁ ଲଗେଇ, ଖାଲି ସୋର୍ଷ, କଞ୍ଚା ମିର୍ଚା, ପିଆଜ ଟିକେ ପଜିଥିଲି ଆଉ ଟମାଟୋ ଦେଇଥିଲି, ଆଉ କିଛି ବି ନାଇଁ ଦେଇଥାଇ। ତ ହେତ୍କି ଲଗେଇକରି ବି ବଢ଼ିଆ ଲାଗୁଥିଲା। ଆଉ ନା ବଟା ମସଲା ନା ତାମାନେ ଗରମ ମସଲା କିଛି କିଛି ବି ନାଇଁ ଦେଇଥାଇ ମୁଇଁ। ତ ଭଲ୍ ଲାଗୁଥିଲା। ଏପୁଲ ଟିକେ କାଟ, ଖାଏମା। ଆଉ ରେଡ଼ି ହେଇଗଲା କେ। ଆଉ ହେଟା ଭଲ୍ ଲାଗଲା ମତେ। ଆପଣମାନେ ବି ନିଶ୍ଚୟ ରାନ୍ଧିକିରି ଖାଇବେ। ଆଉ ଯେନ୍ମାନେ ଖାଇଛନ୍ ବି ଜାଣିଥିବେ କେନ୍ତା ଲାଗ୍ସି ଯେ। ଆଉ ଭଲ୍ ଲାଗିଲେ ଲାଇକ୍ ଟିକେ ନିଶ୍ଚୟ କରିବେ, ଆଉ ଭଲ୍ କି ଖରାପ ଲାଗଲା କମେଣ୍ଟ କରିକି ଜଣାବେ। ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ମତେ, ଆଜି ଭିଡ଼ିଓ ମୋର୍ କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୋର୍ ଯେତେ ବି ନୂଆ ଭିଡ଼ିଓ ପଠାମି ନୂଆ ଇଆଡ଼େ, ଆପଣମାନେ ଆଗ ଦେଖିପାରବେ। ଆଉ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରୁନ୍ ମୋର୍ ଭିଡ଼ିଓକେ। ଆଉ ଭଲ୍ ଲାଗଲେ ନିଶ୍ଚୟ କମେଣ୍ଟ କରିବେ।
ଆଉ ଜଣାବେ। ଆଉ ଆଜି ଲାଗି ମୁଇଁ ରହୁଛେ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ଗୋଟେ ନୂଆ ଭିଡ଼ିଓରେ। ଆଉ ସେତେବେଳେ ତକ୍ ଜୁହାର, ଜୟ ମା ସମଲେଇ, ଜୟ ମା ମାଉଲି।